ରାଫେଲ ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାରକୁ କ୍ଲିନଚିଟ୍ ମିଳିବା ପରେ ରାହୁଲ କ୍ଷମା ମାଗନ୍ତୁ ଦାବି କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଦିଲ୍ଲୀଠାରୁ ଆରମ୍ଭ କରି କୋଲକାତା, ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟମାନଙ୍କରେ ଆଜି ବିକ୍ଷୋଭ କରିଛି ବିଜେପି। ମୋଦିଙ୍କୁ ବଦନାମ କରିବାକୁ ଜାଣିଶୁଣି ରାହୁଲ ଗାନ୍ଧୀ ଏଭଳି କରୁଥିଲେ, ତେଣୁ କ୍ଷମା ମାଗନ୍ତୁ।
ରାଫେଲ ମାମଲାରେ ମୋଦିଙ୍କୁ କ୍ଲିନ୍ ଚିଟ୍ ମିଳିବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ହଲ୍ଲାବୋଲ। ସାରା ଦେଶରେ ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ କରିଛି। ରାଫେଲ ମାମଲାରେ ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ ଖାରଜ ହେବା ପରେ କଂଗ୍ରେସ ବିରୋଧରେ ଆହୁରି ଆକ୍ରାମକ ହୋଇପଡ଼ିଛି ବିଜେପି। ରାଫେଲ ମାମଲାରେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି।
हमारी राजनीति राष्ट्रीय सुरक्षा से महत्वपूर्ण नहीं हो सकती, लेकिन अपने राजनीतिक स्वार्थों के लिए राष्ट्रीय सुरक्षा के साथ खिलवाड़ करने का जो कृत्य कांग्रेस ने किया है, सुप्रीम कोर्ट में उन्हें मुंह की खानी पड़ी है। अपने इस कृत्य के लिए उन्हें देश की जनता से माफी मांगनी चाहिए।
ରାଫେଲ ମାମଲାରେ ଗୁରୁବାର ମୋଦି ସରକାରକୁ କ୍ଲିନ୍ ଚିଟ୍ ଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାରେ ପୁନର୍ବିଚାର ଆବେଦନକୁ ଅଗ୍ରାହ୍ୟ କରିବା ସହ ଖାରଜ କରିଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଡକ୍ଟର ସଞ୍ଜୟ କିଷାନ କାଉଲ ଓ କେ.ଏମ୍. ଜୋସେଫଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆବେଦନକୁ ଖାରଜ କରିଦେଇଥିଲେ। ତେବେ ରାହୁଲ ଜାଣିଶୁଣି ମୋଦିଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ପ୍ରତିବାଦ କରିଛି ବିଜେପି।
और सुप्रीम कोर्ट ने भी कांग्रेस को जवाब दिया है कि देश के ईमानदार प्रधानमंत्री पर दाग लगाने वाले जो खुद कीचड़ में धंसे हों भ्रष्टाचार के, वो नरेंद्र मोदी जैसे पाक साफ नेता पर दाग नहीं लगा सकते। राहुल गांधी को और कांग्रेस को पूरे देश से माफी मांगनी चाहिए। इसलिए हमने लोगों ने पूरे देश में प्रदर्शन किया। यहाँ भी करगिल चौक पर संजय जायसवाल जी के नेतृत्व में तीखा प्रदर्शन करने के लिए हम सब यहाँ आए हैं।
ଫ୍ରାନ୍ସର ଡାସଲ୍ଟ କମ୍ପାନୀଠାରୁ ଭାରତ 58,000 କୋଟି ଟଙ୍କା ବିନିମୟରେ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ହୋଇଥିବା ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ରାହୁଲ। ଏଥିପାଇଁ ମୋଦିଙ୍କୁ ଦାୟୀ କରି ଚୌକିଦାର ଚୋର ହେ ବୋଲି ସେ ନାରା ବି ଦେଉଛନ୍ତି। Bureau report, Kanak news.